ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ଡେଲି ଡେଲି କମେଣ୍ଟ ଆସୁଥିଲା କି ସାର୍, ମୁଁ ଗୋଟେ ପୁଅକୁ ଭଲ ପାଉଛି, ମୁଁ ଗୋଟେ ଝିଅକୁ ଭଲ ପାଉଛି, ମୁଁ ଗୋଟେ ନାରୀକୁ ଭଲ ପାଉଛି, ଗୋଟେ ପୁରୁଷକୁ ଭଲ ପାଉଛି, କିନ୍ତୁ କେହି କାହା ସହିତ ମନ ମିଳୁନାହିଁ, ସେମାନେ ମୋତେ ଭଲ ପାଉନାହାନ୍ତି, ମୋ ସ୍ୱାମୀ ମୋତେ ଭଲ ପାଉନାହିଁ, ମୋ ସ୍ତ୍ରୀ ମୋତେ ଭଲ ପାଉନାହିଁ। ଏଇସବୁ ଜିନିଷ ଯେଉଁ କମେଣ୍ଟ ଆସୁଥିଲା, ସେଥିପାଇଁ ଆଜି ଆପଣଙ୍କ ପାଇଁ ଯେଉଁ ମନ୍ତ୍ର ଗୋଟେ ଆପଣଙ୍କୁ କହିବି, ସେ ମନ୍ତ୍ରକୁ ଚେଷ୍ଟା କରିବେ କେବେ ବି ଖରାପ ଉଦ୍ଦେଶ୍ୟ ନେଇକି କାହା ସହିତ ପ୍ରୟୋଗ କରିବେ ନାହିଁ। ଯଦି ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହୁନାହିଁ କିମ୍ବା କୌଣସି ଜିନିଷ ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭଲ ଉଦ୍ଦେଶ୍ୟ ନେଇକି ଏଇ ମନ୍ତ୍ରଟି ବ୍ୟବହାର କରିବେ। କେବେ ବି ଖରାପ ଉଦ୍ଦେଶ୍ୟ ନେଇକି ଯଦି ମନ୍ତ୍ର କରିବେ, ତାହେଲେ ହୁଏତ ଭଲ ଜାଗାରେ ଆପଣଙ୍କର ଖରାପ ହେଇପାରେ। ସେଥିପାଇଁ ଆପଣ ସବୁବେଳେ ଚେଷ୍ଟା କରିବେ, ଏହି ଯେଉଁ ମୋହିନୀ ମନ୍ତ୍ର ଆପଣମାନଙ୍କୁ କହୁଛି, ଏହି ମୋହିନୀ ମନ୍ତ୍ରକୁ ଚେଷ୍ଟା କରିବେ ଭଲ କାମରେ ଲଗାଇବା ପାଇଁ। ମନ୍ତ୍ରଟି ଲେଖି ରଖନ୍ତୁ, ଯେଉଁ ମନ୍ତ୍ର ଦ୍ୱାରା ଆପଣ ସବୁ କାର୍ଯ୍ୟରେ ସଫଳତା ପାଇବା ସହିତ ସବୁ ଲୋକଙ୍କୁ ନିଜ ଅଧୀନରେ କରିପାରିବେ କିମ୍ବା ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ପାଇବେ। ମନ୍ତ୍ରଟି ହେଉଛି, ଆପଣଙ୍କ ଲେଖି ରଖନ୍ତୁ, ଓଁ ସକଳ ମୋହିନୀ ପଡ଼ି ଖାଇ, ମୋହିନୀ ଶିରେ ଘେନହି, ମୋହିରି ରାଜା ମୋହିଲି ପରଜା, ମହିଲେ ଭସ୍ମ ଅଳସେ କରଜା, ମୁଖରେ ସର୍ବ ମୁଖରେ, ଏ ମହିଳା ଅମୁକାଇ ମୁଖ ନମହୁ ବୋଲି କାହାର ଆଜ୍ଞା, କାଉଁରୀ କାମଚଣ୍ଡୀଙ୍କର କୋଟି କୋଟି ଆଜ୍ଞା। ଏବଂ ଆଉ ଥରେ ମନ୍ତ୍ରଟି କହିଦେଉଛି, ଆଉ ଥରେ ଆପଣ ଲେଖନ୍ତୁ, ଓଁ ସକଳ ମୋହିନୀ ପଡ଼ି ଖାଇ, ମୋହିନୀ ଶିରେ ଘେନଇ, ମହିଲି ରାଜା ମହିଲି ପରଜା, ମହିଲେ ଭସ୍ମ ଅଳସେ କରଜା, ମୁଖରେ ସର୍ବ ମୁଖରେ, ଏ ମହିଳା ଅମୁକାଇ ମୁଖ ନମହୁ ବୋଲି କାହାର ଆଜ୍ଞା, କାଉଁରୀ କାମଚଣ୍ଡୀଙ୍କର କୋଟି କୋଟି ଆଜ୍ଞା। ଏହି ମନ୍ତ୍ରକୁ ପଢ଼ି ଦେହ ମୁଣ୍ଡ ପୋଛିଦେଲେ ରାଜା ପରଜା ମଧ୍ୟ ସମସ୍ତେ ବଶ ରୁହନ୍ତି। ତାମାନେ ମନେ ରଖନ୍ତୁ, ଏହି ମନ୍ତ୍ରକୁ ଆପଣ କହିବା ସହିତ ଯଦି ଆପଣ କାହା ଦେହର ଟିକେ ହାତ ମାରିଦେଲେ, ଏହି ମନ୍ତ୍ରଟି ପଢ଼ି ସାରିଲା ପରେ ସେ ଲୋକ ମୋହିନୀ ଆପଣଙ୍କର ବଶୀଭୂତ ହେବ ଏବଂ ଆପଣ ଯାହା କହିବେ ସେ ତାହା କରିବ। ଏବଂ ଚେଷ୍ଟା କରିବେ ଏହି ଯେଉଁ ମନ୍ତ୍ରଟିକୁ ଆପଣ ନିଜର ଭଲ ଉଦ୍ଦେଶ୍ୟର କାମ କରିବା ପାଇଁ। ଯଦି ଆପଣଙ୍କର ବସ୍ ଆପଣଙ୍କ କଥା ମାନୁନାହିଁ କିମ୍ବା ଆପଣଙ୍କର ସ୍ତ୍ରୀ ଆପଣଙ୍କୁ ଭଲ ପାଉନାହିଁ, ଆପଣ ସ୍ୱାମୀ ଯଦି ଭଲ ପାଉନାହିଁ, ତାହେଲେ ଏଇ ଜିନିଷ ଆପଣ ବ୍ୟବହାର କରିବେ। କେବେ ବି ଖରାପ ମନ୍ଦ ଉଦ୍ଦେଶ୍ୟରେ କେବେ କରିବେ ନାହିଁ ଏବଂ ଯେଉଁଦ୍ୱାରା କି ଆପଣ ଆର ବେନିଫିଟ୍ ପାଇପାରିବେ। ତଥାପି ଆଉ ଥରେ ଯଦି ମନ୍ତ୍ରଟି ଲେଖି ପାରିନାହାନ୍ତି, ଆଉ ଥରେ ମନ୍ତ୍ରଟି କହିଦେଉଛି, ଲେଖନ୍ତୁ, ଓଁ ସକଳ ମୋହିନୀ ପଡ଼ି ଖାଇ, ମୋହିନୀ ଶିରେ ଘେନହି, ମହିଲି ରାଜା ମହିଲି ପରଜା, ମହିଲେ ଭସ୍ମ ଅଳସେ କରଜା, ମୁଖରେ ସର୍ବ ମୁଖରେ, ଏ ମହିଳା ଅମୁକାଇ ମୁଖ ନମହୁ ବୋଲି କାହାର ଆଜ୍ଞା, କାଉଁରୀ କାମଚଣ୍ଡୀଙ୍କର କୋଟି କୋଟି ଆଜ୍ଞା। ଏହି ମନ୍ତ୍ରକୁ ପଢ଼ି ଯାହା ଦେହରେ ଆପଣ ହାତ ମାରିଦେବେ କିମ୍ବା ତାଙ୍କ ଦେହରେ ପୋଛିଦେବେ ମୁଣ୍ଡରୁ ଦେହ ପର୍ଯ୍ୟନ୍ତ, ନିଶ୍ଚିତ ସେ ବଶ ହେବେ ଏବଂ ଆପଣ ଯାହା କରିବେ ନିଶ୍ଚିତ ସେଇ କାର୍ଯ୍ୟରେ ସେ କରିବ ଏବଂ ଆପଣ ମନ ମୁତାବକ ଆପଣ ଯାହା ତାକୁ କହିବେ, ନିଶ୍ଚିତ ସେ ଏହି ମନ୍ତ୍ର ଦ୍ୱାରା ଯଦି ଆପଣ କରିବେ, ଏ ଦ୍ୱାରା ଆପଣ ସ୍ତ୍ରୀ, ପୁରୁଷ, ନାରୀ ସମସ୍ତଙ୍କୁ ଏଥିରେ ବଶୀଭୂତ କରିପାରିବେ। ଏଥିରେ କୌଣସି ମନ୍ତ୍ର ଦ୍ୱାରା କୌଣସି ଇଏ ନାହିଁ। ଆପଣ ନିଶ୍ଚିତ ଏହି ମନ୍ତ୍ର ଦ୍ୱାରା ଆପଣ ବ୍ୟବହାର କରନ୍ତୁ, ନିଶ୍ଚିତ ଭଲ ମନ୍ଦ ଉଦ୍ଦେଶ୍ୟରେ କରିବେ। ବାରମ୍ବାର ଆପଣମାନଙ୍କୁ କହୁଛି, ଖରାପ ମନ୍ଦ ଉଦ୍ଦେଶ୍ୟରେ କାହା ପ୍ରତି ବ୍ୟବହାର କରିବେ ନାହିଁ କିମ୍ବା ମନ୍ଦ ଉଦ୍ଦେଶ୍ୟରେ ଏହି ମନ୍ତ୍ରକୁ ବ୍ୟବହାର କରିବେ ନାହିଁ, ଯଦ୍ୱାରା କି ଆର ଭଲ ଜାଗାରେ ଆପଣଙ୍କୁ ଯେମିତି ଖରାପ ନଯାଏ। ଏବଂ ବହୁତ ଭିଡ଼ିଓର ଏଇ ଭିଡ଼ିଓ ଦେଖିଲା ପରେ ବହୁତ ଲୋକଙ୍କର ମଧ୍ୟ କମେଣ୍ଟ ଆସିବ, ଇଏ ଫେକ୍, ଇଏ ଖରାପ, ବହୁତ ଜିନିଷ ଆସିବ, ଆସି ବି ପାରେ, କାରଣ ଲୋକଙ୍କର ଆଜିକା ଡେଟ୍ରେ ଭଲ ଲୋକ ବି ଅଛନ୍ତି, ଖରାପ ଲୋକ ଅଛନ୍ତି। ତ ଆପଣମାନେ ଯଦି ଏ ମନ୍ତ୍ର ବ୍ୟବହାର କରନ୍ତୁ, ଦେଖନ୍ତୁ, ଯଦି ଆପଣଙ୍କୁ ବେନିଫିଟ୍ ମିଳୁଛି ନିଶ୍ଚିତ ଆପ୍ଲାଏ କରନ୍ତୁ। ଏବଂ ଯଦି ଆପଣ ଏହାକୁ ବ୍ୟବହାର କରିବା ସମୟରେ ଏତିକି ଧ୍ୟାନ ଦେବେ, ଭଲ କପଡ଼ା ପିନ୍ଧିଥିବା ଦରକାର ଏବଂ ଆପଣ ଯେଉଁ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି ତାଙ୍କର ଧ୍ୟାନ କରିବେ। ତାପରେ ଏଇ ମନ୍ତ୍ରଟି କହିବେ, ଦେଖିବେ ନିଶ୍ଚିତ ଆପଣ ସର୍ବକାର୍ଯ୍ୟ ସଫଳ ହେବେ ଏବଂ ଆପଣଙ୍କର ସବୁ ଲୋକ ବଶୀଭୂତ ହେବେ। ଧନ୍ୟବାଦ।